ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତମେ ଜଣେ ଭଲ ଲୋକ, ମୋ ସାଥିରେ 15 ବର୍ଷ ବିଧାୟକ ଥିଲ, ଅନେକ ଲୋକ, ଗୋଟେ ଆଦିବାସୀ ପରିବାରରେ ଜନ୍ମ। ଆଏ, ତମେ କଣ ଏମିତି ପତିଆରା କରୁଛ? ଖାଲି ଫଟୋ ତମର ଯୁଆଡେ ଦେଖିବ। ତମେ ପରିସ୍ରା ଗଲେ ତମ ଫଟୋ, ଝାଡା ଗଲେ ତମ ଫଟୋ, ଶୋଇଲେ ତମ ଫଟୋ, ଖାଇଲେ ତମ ଫଟୋ, ଏ କି ନାଟକ ଦେଖିବାକୁ ଗଲେ ଫଟୋ, ଖାଲି ତ ଆମେ ଦେଖୁଥିବୁ। ଆଉ ଆଏ ଶୁଣ, ନବୀନ ପଟ୍ଟନାୟକକୁ ଧନ୍ୟବାଦ, 15 କୋଟି ଟଙ୍କା ଦେଇଥିଲା ମିଷ୍ଟର ଦାସ, ମଧୁସୂଦନ ଦାସଙ୍କର ଯୋଉ ବଙ୍ଗଳା, ଯୋଉ ଘର, ତାର ମୋଡିଫିକେସନ ପାଇଁ ଏବଂ 2 ଏକର ଜମି 3 କୋଟି ଦେଇଥିଲା, ଥୁଆ ହେଇଛି। ତମ ଏ ମନ୍ତ୍ରିମଣ୍ଡଳର 3-4 ଜଣ ମନ୍ତ୍ରୀ ଫୋନ କଲେଣି, କଲେକ୍ଟର କଟକ, 2 ଏକର ଜମି ତାଙ୍କୁ ଦିଅ, 15 କୋଟି ଉନ୍ନତି କରିବା ପାଇଁ ବିଲ୍ଡିଂ, 3 କୋଟି ଗାର୍ଡେନ କରିବା ପାଇଁ ଜମି, 18 କୋଟି ଟଙ୍କା ଦିଆ ହେଲାଣି, ବର୍ଷେ ହେଇଗଲା। ତମେ ଆସିଲଣି 7 ମାସ ହେଲାଣି। ଅଏ କି କାର୍ଯ୍ୟ କରୁଛ ମିଷ୍ଟର ଦାସ, ମଧୁସୂଦନ ଦାସ? ଆଜି ସ୍ୱତନ୍ତ୍ର ଓଡ଼ିଶା ହେଇଛି ତାଙ୍କରି ପାଇଁ। ମଧୁସୂଦନ ଦାସ, ପାରଳା ମହାରାଜା ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ଏଇମାନଙ୍କ ପାଇଁ ଆଜି ସ୍ୱତନ୍ତ୍ର ଓଡ଼ିଶା ହେଇଛି। ଚାରିଥର ଗୋଲ ଟେବୁଲ ବୈଠକକୁ ପାରଳା ମହାରାଜା ମଧୁସୂଦନ ଦାସକୁ ନେଇକି ଯାଇଥିଲେ। ତାଙ୍କରି ଆର୍ଗୁମେଣ୍ଟ, ତାଙ୍କରି ବୁଦ୍ଧି ବ୍ରିଟିଶ ମୁଣ୍ଡ ନୁଆଇଥିଲା, ସ୍ୱତନ୍ତ୍ର ଓଡ଼ିଶା କରିଥିଲା। ଖାଲି ସେତିକି ନୁହେଁ, ପାରଳା ମହାରାଜାଙ୍କ ଚୁଙ୍ଗୁଡି, ପାରଳା ମହାରାଜାଙ୍କର କଙ୍କଡ଼ା, ତାଙ୍କର ମାଛ ଇଲିଶ, ଦେଶୀ କୁକୁଡ଼ା, ପାରଳା ମହାରାଜା କୁକ୍ ନେଇ ଖୁଆଇଥିଲେ ମାଉଣ୍ଟ ବ୍ୟାଟନ, ଲେଡି ମାଉଣ୍ଟ ବ୍ୟାଟନକୁ। ଖାଲି ସେତିକି ନୁହଁ, ପାରଳା ମହାରାଜାଙ୍କ ବୋଉଙ୍କର ଗୋଟେ ହୀରାର ହାର ପାରଳା ମହାରାଜ ଡୋନେଟ କରିଥିଲେ। ମୁଁ ମହତାବ ତୁଣ୍ଡରୁ ଶୁଣିଛି ଏସବୁ କଥା। ଲେଡି ମାଉଣ୍ଟ ବ୍ୟାଟନଙ୍କ ବେକରେ ପକେଇ ଦେଇଥିଲେ ମଧୁସୂଦନ ଦାସ ହାର, ପାରଳା ମହାରାଜା ପକେଇଥିଲେ ମଧୁସୂଦନ ଦାସ। ତାଙ୍କ ଜ୍ଞାନ ବଳରେ ସ୍ୱତନ୍ତ୍ର ଓଡ଼ିଶା ହେଇଛି, ଯାହାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତମ ହଉ ହେଇଗଲ, ଭଗବାନ ତମକୁ ଦେଇଛନ୍ତି, ସେ ଚେୟାର ମୂଲ୍ୟ ରଖ। ମିଷ୍ଟର ଦାସଙ୍କୁ ପୂଜା କରିବା କଥା। ନବୀନ ପଟ୍ଟନାୟକ 15 କୋଟି ଦେଲାଣି, ବର୍ଷେ ହେଲାଣି, 3 କୋଟି ଦେଇଛି ରାସ୍ତା ଇଏ ଜମି ପାଇଁ। ଏ ପୁରୀ କଲେକ୍ଟର, ଏ କଟକ କଲେକ୍ଟର, ତିନିଟା ମନ୍ତ୍ରୀ କହିଲେଣି ଜମି ଦଉନି। ଏ କଲେକ୍ଟର ତମ ଘର ପ୍ରପର୍ଟି, ତମ ପୈତୃକ ସମ୍ପତ୍ତି? ତୁରନ୍ତ ଜମି ଦିଅ। ଏବଂ ସରକାର ଏ 15 କୋଟି ଟଙ୍କା ଯୋଉ ନବୀନ ପଟ୍ଟନାୟକ ଦେଇଯାଇଛି ମଧୁସୂଦନ ଦାସଙ୍କର ଘରକୁ ରିମଡେଲିଂ କରିବା ପାଇଁ, ତୁରନ୍ତ ଆରମ୍ଭ କର। ତା ନହେଲେ ଆର ମାସଠୁ ଆମେ ମଧୁସୂଦନ ପ୍ରେମୀ, ଓଡ଼ିଶା ପ୍ରେମୀ, ଉତ୍କଳ ପ୍ରେମୀ ମାନେ ବାଧ୍ୟ ହେଇ ସେକ୍ରେଟାରିଏଟ ଘେରାଉ କରିବୁ। ମୁକିମ ଯଦି ବାଟ କଣା କରିଥିବେ, ସେ ବାଟରେ କିଏ ପଶିଯିବ ମୁଁ କହିପାରିବିନି, କାରଣ ତାଙ୍କର ଏମିତି କଣା ତାଙ୍କର ନାହିଁ ତ। ମୁକିମର ବିଜେଡିରୁ କାହାକୁ ନେଇକି ପୁରେଇ ଦେବେ, ସିଏ କଣ କାହାକୁ ପୁରେଇବେ ମ? ତମେ ଗୋଟେ ଦଳରେ ଆସି ଅଛ, ଦଳ ତମକୁ ସମ୍ମାନ ଦେଇଛି, ତମେ ଅସୁବିଧାରେ ପଡ଼ିଛ, ତମ ଝିଅକୁ ଟିକେଟ ଦିଆହେଲା, ଏମଏଲଏ ହେଇଛ, ଏ ରୁହ।
ତମେ ଇଏ ରାହୁଲ ଗାନ୍ଧୀ ଭଳିଆ କଣ ଷ୍ଟେଟମେଣ୍ଟ ଦଉଛ? ତମେ କିଏ? ତମେ କଣ ବିଜେଡିରୁ କାହାକୁ ନବ ହେ? ଦେଖେଇଲ, ଦେଖାଅ କିଏ ବିଜେଡିରୁ ଯାଇ କଂଗ୍ରେସରେ ଯୋଗ ଦଉଛି। ସେମିତି ବିଜେପି ବାଲା କହୁଛନ୍ତି କଂଗ୍ରେସରୁ ପଳେଇ ଆସିବେ ବିଜେଡିରୁ। ଆଉ କିଏ ଭାଇ?
ଆପଣ ବିଜେଡି ସହିତ ଅଛନ୍ତି ନା ବିଜେପି ସହିତ ଅଛନ୍ତି ନା?
ମୁଁ ଅଛି କଂଗ୍ରେସରେ।
ପୁଣି ଏମିତି କାହିଁ ମନ୍ତବ୍ୟ ଦଉଛନ୍ତି?
ମୁଁ ଦେବି ଯେଉଁଟା ସତ ସେଇଟା ଦେବି। ଆମେ କାହା ଗୋଲାମ ନୁହଁ, କାହା ପାଖେ ଚାକିରି ମୁଁ କରିନି, କାହା ଅଣ୍ଡରରେ ନାହିଁ, ମୁଁ ଇଣ୍ଡିପେଣ୍ଡେଣ୍ଟ। ଯୋଉଟା ସତ କହିବି ସତ। ଯାହାର ଯେତିକି କାପାସିଟି, ଯେତିକି ଲୋକ ସେତିକି କଥାବାର୍ତ୍ତା କର।
ବିଜେଡିରୁ କେହି ନେଇପାରିବେନି ନେତା?
କେହି ବିଜେଡିରୁ ନେଇପାରିବେନି, କଂଗ୍ରେସରୁ ନେଇପାରିବେନି। ବରଂ ସାରା ଭାରତ ବର୍ଷରେ ଗୋଟେ ପରିବର୍ତ୍ତନ ହେଲାଣି। ଆପଣ ଦେଖିବେ, 2025 40ରୁ 45 MP NDA ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ। ସମୟକୁ ଅପେକ୍ଷା କର। ମୁଁ କହିପାରିବିନି। ମୁନା ଖାଁ ଯଦି ଏତେ ବିମ୍ବର, ତାଙ୍କ ନହକା ଏତେ ଟାଣ, ମୁଁ ଜାଣିନଥିଲି। ଯଦି କରିବ ଭଲ କଥା। ଓହୋ, କି ହୁଇସିଲି ତମର ହେ ଜୟନାରାୟଣ! ତମେ ମୋ ସାନ ଭାଇ, ତମ କଣା ସବୁ ମୁଁ ଦେଖିଛି। ତମର କାହାର କେତେ କଣା ଅଏ ବୁଝିଲ? ତମ କଣାକୁ ଆମେ ଚିହ୍ନିଛୁ। କେହି କାହାର ଉଖାରି ପାରିବନି। ତମେ ନବୀନ ପଟ୍ଟନାୟକର ଯୋଉ ଚୂଳ ନୁହଁ ଧଳା ପଡିଯାଇଛି, ସେ ଚୂଳକୁ ତମେ ହାତ ମାରି ପାରିବନି। ଆଉ କଂଗ୍ରେସରେ ଦେଖୁଛ ଯୋଉ ନିଶ, ରାହୁଲ ଗାନ୍ଧୀର ଯୋଉ ଦାଢି, କେହି ହାତ ମୋଦି ମାରିପାରିବେ? ଶକ୍ତି ଅଛି? 2025 ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର କମିଂ। ସମୟକୁ ଅପେକ୍ଷା କରନ୍ତୁ।